ନମସ୍କାର, ମୋର ଚ୍ୟାନେଲ୍ ଓଡ଼ିଆଙ୍କ ରୁଚିକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି। ଆମେ କଖାରୁ ଫୁଲ, ବୋଇତିକଖାରୁ ଫୁଲ ବରା କରନ୍ତି। ଆଜି ମୁଁ କରିବି ବୋଇତିକଖାରୁ ପତ୍ରରେ। ଦେଖନ୍ତୁ, ମୁଁ ପତ୍ର ଏଠି ଧୋଇକି ରଖିଛି। ତା ଦେହରେ ବରା କରିବା। ଗୋଟା ପତ୍ର, ଛୋଟ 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 ପତ୍ର, କଅଁଳିଆ କଅଁଳିଆ ପତ୍ରରେ କରିବା ଆମେ। ଏଠି ଚାଉଳ ଭେଦେଇକି ରଖିଛି, ଅରୁଆ ଚାଉଳ ହାଫ୍ କପ୍ ଭେଦେଇକି ରଖିଛି, ଗୋଟେ 6ଟା 7ଟା ପତ୍ର ପାଇଁ। ଏଠି କିଛି ଯେଉଁ ଶୁଖିଲା ଲଙ୍କା ଗୋଟେ, ରସୁଣ କୋଲା 5 6ଟା, ପିଆଜ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ, ଅଳ୍ପ ଟିକେ ଜିରା। ଆମେ ତାକୁ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଗେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ପକେଇକି ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେବା। ଚାମଚ 2 ଚାମଚ ପାଣି ଦେବା। ପତଳା କରିବାନି, ମୋଟା କରିକି ରଖିବା। ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ବାଟି ହେଇଗଲା, ପୁରା ପ୍ଲେନ୍ ବାଟି ଦେଇଛି। ବେଶୀ ପତଳା ରଖିବେନି, ଏଇଭଳି ମୋଟା ରଖିବେ, ପତ୍ରରେ ଲାଗିଲା ଭଳିଆ। ତା ଦେହରେ ଟିକେ ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା। ଏଠି ତାୱା ତାତିଗଲାଣି। ଦେଖନ୍ତୁ, ଏଠି ତାୱା ତାତିଗଲାଣି। ତାକୁ ଆମେ ଏମିତି ଗୋଳେଇଦେବା। ଏତିକି ମୋଟା ରଖିବେ, ଏତିକି ପତଳା ମୋଟାଟାକୁ ଏତିକି ରଖିବେ। ଏଟାକୁ ଆମେ ଭାଙ୍ଗିକି କରିବା। ଏଠି ତାୱା ତାତିଗଲାଣି, ତାୱାରେ ତେଲ ଦେବା। ଆକୁ ମିଡ଼ିୟମ୍ ଆଞ୍ଚରେ ଭାଜିବା। ମିଡ଼ିୟମ୍ ଆଞ୍ଚରେ ଭାଜିବା। ଦେଖନ୍ତୁ, ପତ୍ରଟାକୁ ଏମିତି କରିଦେବେ, ଏମିତି ଭାଙ୍ଗିଦେବେ, ବହୁତ ସୁନ୍ଦର ଦେଖାଯିବ। ଏମିତି କରିଦେବେ। ବୁଡ଼େଇଦେବେ, ଏମିତି ବୁଡ଼େଇକି ଦେଖନ୍ତୁ, ଏମିତି ହେଇଥିବ, ଓଲଟେଇ ଦେବା। ନାଲି ପଡ଼ିଗଲା, ଗୋଟେ ପଟ ଲାଲ ପଡ଼ିଯାଇଛି। ମିଡ଼ିୟମ୍ ଆଞ୍ଚରେ ରଖିବେ, ପତ୍ରଟା ସିଝିବ ନା। ଦେଖ, ଫୁଲି ଯାଉଛି ଏଇଟା। ଦେଖ କେମିତି ଫୁଲୁଛି, କେମିତି ଫୁଲୁଛି, ଟାଣ ଟାଣ ଲାଗିବ ଖାଇବାକୁ। ବେଶୀ କଡ଼ା ଭଜା କରିବେନି, ଏତିକି ରଖିବେ। କଲର୍ଟା ଏଇଭଳିଆ ଆସିବା ଦରକାର, ଏମିତି ଆସିଯିବ କଲର୍। ଦେଖନ୍ତୁ, ହେଇଗଲା। କେତେ କମ୍ ସମୟ ଭିତରେ ହେଇଗଲା, ଅଳ୍ପ ସମୟ ଭିତରେ ଏ ରେସିପି ହେଇଗଲା। ଦେଖନ୍ତୁ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କଖାରୁ ପତ୍ର ବରା। ଆକୁ ଭୁଲିବେନି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ, କରିକି ବି ଖାଆନ୍ତୁ, ବହୁତ ଟେଷ୍ଟ ଆସିବ। କରିକି ଖାଆନ୍ତୁ, ତାପରେ ମୋତେ ମେସେଜ୍ କରନ୍ତୁ ଯେ ବହୁତ ବଢ଼ିଆ ହେଇଛି କଖାରୁ ପତ୍ର ବରା ଆମର। ନମସ୍କାର।